ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ କୃଷି ଚାଷୀ ଯନ୍ତ୍ରପାତି ମେଳା ପଦମପୁରରେ 3 ଦିନ ଧରି ଲାଗିଛି, 2024 11 ମାସ। ଆପଣମାନେ ଆସୁନ୍ ଅଶୋକ ଫିଲ୍ଡକେ, ଆପଣଙ୍କର ମନପସନ୍ଦରେ ସାମାନ ମାନେ ଚାଷରେ ଲଗାବା ଲାଗି ନଉନ୍।
ଆସନ୍, ଚେୟାର ମାନେ ପଡ଼ିଛେ, ଟିକେ ଚେୟାର ଖାଲି ଅଛି, ଠିଆ ହେଇଯାଉନ୍। ଆପଣଙ୍କୁ ଅନୁରୋଧ है, ଚେୟାର ଅଛି, ବସିଯାଉନ୍। କୃଷି ବିଭାଗର ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍, ଚେୟାର ମାନେ ପଡ଼ିଛେ, ଟିକେ ଚେୟାର ଖାଲି ଅଛି, ଠିଆ ହେଇଯାଉନ୍। ଆପଣଙ୍କୁ ଅନୁରୋଧ है, ଚେୟାର ଅଛି, ବସିଯାଉନ୍। କୃଷି ବିଭାଗର ଏତେ ସୁନ୍ଦର କାର୍ଯ୍ୟକ୍ରମ।
ଆପଣମାନେ ଦେଖିପାରୁଥିବେ, ପଦମପୁରରେ ଯନ୍ତ୍ରପାତି ମେଳା ଚାଷୀଙ୍କ ଲାଗି ସବୁ ବର୍ଷ ବସାଯାଇଥିସି। ଚାଷୀଙ୍କ ଲାଗି ବହୁତ ବଢ଼ିଆ ବଢ଼ିଆ ଇନ ମେସିନ୍ ମାନେ ଲଗାଯାଇଥିସି, ଯେନ୍ଟାକି ପାୱାର ଟେଲର, ଟ୍ରାକ୍ଟର, ଧାନ ମେସିନ୍, ଚାଉଳ ମେସିନ୍, ଗହମ ମେସିନ୍, ଏନ୍ତା ସବୁ ପ୍ରକାର ମେସିନ୍ ଥିସି। ଆପଣମାନେ ଥରେ ଆସୁନ୍ ପଦମପୁର, 2024 11 ମାସ, 3 ଦିନ ଧରି ଇନ ଯନ୍ତ୍ରପାତି ମେଳା ଲାଗିଛେ। ଆପଣଙ୍କର ମନପସନ୍ଦରେ ଆପଣ ମେସିନ୍ ମାନେ ପଚରେଇ କରି ଘିନି ପାରବେ। ତାର ସାଙ୍ଗେ ଇନ ଅନଲାଇନ୍ର ବି ବ୍ୟବସ୍ଥା ଅଛି। ତ ଆପଣମାନେ ଡାଇରେକ୍ଟ ଆସିଲେ ବି ଆପଣଙ୍କୁ ବହୁତ ବଢ଼ିଆ ହେବା ଆଉ ସବୁ ପ୍ରକାର ଗାଡ଼ି ମସିନ୍ ଦେଖିକରି ନେଇପାରିବେ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବା ଭୁଲବେନି।